ହ୍ୟାଲୋ, ନମସ୍କାର। ଆଜି ଆପଣ ପାଇଁ ଆଣିଛି ବ୍ରେଡ଼ ଚପ୍। ଦେଖନ୍ତୁ, ଚାଲ ଷ୍ଟାର୍ଟ କରିବା। ଆଗେ ବ୍ରେଡ଼କୁ ଏମିତି କାଟିଦେବା। ଟିକେ ଆମେ 2 ଚାମଚ ବେସନ ନେବା, ଟିକେ ପାଣି ପକାଇକି ତାକୁ ପତଳା କରିକି ଆମେ ଘୋଳ ବନାଇବା। ତା ଲଙ୍କାର ଧନିଆ ପତି ପକାଇ ଗୋଳେଇକି ରଖିବା। ଟିକେ ଲୁଣ ପକାଇବା, ଲୁଣ ପକାଇ ଗୋଳେଇବା। ଏବେ ବ୍ରେଡ଼କୁ ଆମେ ଡୁବେଇକି ତାକୁ ରଖିଛି, ଗ୍ୟାସ୍ରେ ତେଲ ରଖିଛି, ପକାଇବା। ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। କରିକି ଦେଖନ୍ତୁ, ଭଲ ଲାଗିଲେ କମେଣ୍ଟ କରିବ, ନ ଲାଗିଲେ କମେଣ୍ଟ କରିବ। ଆପଣଙ୍କୁ ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ।